ମୁଁ ରଜସ୍ମିତା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆପଣମାନେ ଦେଖିକି ଜାଣିପାରୁଥିବେ ମୁଁ ଏମିତି ଗେଟଅପ୍ କାହିଁକି ନେଇଛି। ସେମିତି କିଛି ନାହିଁ, ଆପଣମାନଙ୍କୁ ଦେଖାଉଛି ରଜ ପାଇଁ ଗୋଟେ ସୁନ୍ଦର ଗେଟଅପ୍। ରଜ ପାଇଁ ମୁଁ ଆହୁରି ବହୁତ ସୁନ୍ଦର ସୁନ୍ଦର ଗେଟଅପ୍ ଦେବି, ଦେଖିପାରୁଥିବେ। ମୁଁ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ଚ୍ୟାନେଲ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେଲେ ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ନ୍ୟୁ ହେୟାର ଷ୍ଟାଇଲ୍ ଦେଖିବାକୁ ଚାହୁଁଥିଲେ ମୋ ଭିଡ଼ିଓକୁ ଆଗକୁ ଦେଖନ୍ତୁ, ନ୍ୟୁ ହେୟାର ଷ୍ଟାଇଲ୍ ବି ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡ, ମୁଁ ଏଠି ଏଇ ଯେଉଁ ଗେଟଅପ୍ଟି ନେଇଛି, ମେକଅପ୍ ନେଇଛି, କିଛି ବି ଏଠି ଫାଉଣ୍ଡେସନ୍, ବିନା ଫାଉଣ୍ଡେସନ୍ରେ ମୁଁ ମେକଅପ୍ ନେଇଛି। ହିମାଳୟର ନ୍ୟାଚୁରାଲ୍ ଗ୍ଲୋ କେଶର ନେଇଛି। ଏଇଟା ମୁଁ ଜେଲ୍ଟା ଲଗେଇଛି ଫାର୍ଷ୍ଟ, ତାପରେ ମୁଁ ଓଲେ କ୍ରିମ୍ ଲଗେଇଛି, ତାପରେ ପାଉଡ଼ର ଲଗେଇକି ଆକୁ ପୁରା ମେକଅପ୍ ନେଇଛି। ଆଉ ଅଦର କିଛି ବି ନେଇନି। ଆପଣମାନେ ଦେଖିବେ, ଜାଣିବେ। ମୁଁ ଏଇ ଆପଣ ନର୍ମାଲ୍ ପଣ୍ଡସ୍ ପାଉଡ଼ର ବି ନେଇପାରିବେ। ମୁଁ ଯେତିକି ବି ୟୁଜ୍ କରିଛି, ଆପଣମାନଙ୍କୁ ଦେଖାଉଛି। ପୁରା ସିମ୍ପଲ୍ ମେକଅପ୍, ବିଶେଷ କିଛି ବି ନାହିଁ। ତ ଆପଣ ଦେଖିପାରୁଥିବେ, ମୁଁ କିଛି ବି ବିଶେଷ କିଛି ବି ଲଗେଇନି ଏଠି। ଆଇବ୍ରୋ, ଲିପଷ୍ଟିକ୍, ତ ନ୍ୟାଚୁରାଲ୍ ଜିନିଷକୁ ନେଇକି, ମୋର ଡେଲି ୟୁଜ୍ ଜିନିଷକୁ ନେଇକି ମୁଁ ଆପଣମାନଙ୍କୁ ମେକଅପ୍ଟି ଦେଖାଉଛି।
ଏଠି ହିମାଳୟର କାଜଲ ନେଇଛି। ଆପଣମାନେ ଯେକୌଣସି କାଜଲ ୟୁଜ୍ କରିପାରିବେ। ମୁଁ ଯେଉଁଟା ମୋର ୟୁଜ୍ କରେ, ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ମୋତେ ଭଲ ଲାଗେ ହିମାଳୟର କାଜଲ ଗୁଡ଼ାକ, ବହୁତ ଭଲ ଲାଗେ। ମୁଁ ଡେଲି ୟୁଜ୍ କରେ। ଅଲଗା ପାର୍ଟି ୱେର୍ରେ ମୁଁ ଅଲଗା କାଜଲ ଲଗାଏ। ତ ଆପଣମାନଙ୍କୁ ସିମ୍ପଲ୍ ଗୋଟେ ରଜ ମେକଅପ୍। ଆଇଲାଇନର୍ ଏଠି ମୁଁ ଡାଜଲର୍ର ଆଇଲାଇନର୍ ଲଗାଉଛି, ମସ୍କରା ଲଗାଉଛି, କଲର୍ ସେନ୍ସର ମସ୍କରା ମୁଁ ନେଇଛି। ଏଠି ମୋର ଜୁଏଲାରୀ ନେଇ ମୁଁ ଆପଣମାନଙ୍କୁ ମେକଅପ୍ଟି ଦେଖେଇଛି। ଆଉ ବହୁତ ସିମ୍ପଲ୍, ଆପଣଙ୍କ ପାଖରେ ଯାହା ବି ଅଛି, ଆପଣ ସେଥିରେ ନେଇକି ମେକଅପ୍ ହେଇପାରିବେ। ମୁଁ ବିଶେଷ କିଛି ନେଇନି, ବିଶେଷ କିଛି ଜିନିଷ ବି ଆଡ଼୍ କରିନି। ଆପଣ ଚାହିଁଲେ ଫାଉଣ୍ଡେସନ୍ ଲଗେଇ ପାରିବେ। ମୁଁ ଫାଉଣ୍ଡେସନ୍ ଏତେ ୟୁଜ୍ କରେନି, ନ୍ୟାଚୁରାଲ୍ ଜେଲ୍ ମଶ୍ଚରାଇଜର୍ ୟୁଜ୍ କରେ। ମୁଁ ମଶ୍ଚରାଇଜର୍ ଏଠି ୟୁଜ୍ କରିନି, ଜେଲ୍ ନେଇଛି, ସେଥିପାଇଁ ମଶ୍ଚରାଇଜର୍ ମୁଁ ୟୁଜ୍ କରିନି। ତ ଆପଣ ଦେଖିପାରୁଥିବେ, ତ ଏମିତି ହିଁ ସିମ୍ପଲ୍। ଆପଣ ଭାବୁଥିବେ ମୁଁ ବିନା ଫାଉଣ୍ଡେସନ୍ରେ, ବିନା ହାଇଲାଇଟର୍ରେ ମେକଅପ୍ ନେଇଛି। ଆପଣ ଭାବିପାରୁଥିବେ ଯେ ମୁଁ ଆ ଭିତରେ କିଛି ବି ଲଗେଇଛି। ମୁଁ କିଛି ବି ଏଠି ଲଗେଇନି। ପୁରା ନ୍ୟାଚୁରାଲରେ ଘରେ ଯେମିତି ବି ଆପଣମାନେ ୟୁଜ୍ କରନ୍ତି, ମୁଁ ଯାହା ବି ମାର୍କେଟକୁ ଯାଏ, ଏଇ ଜିନିଷ ହିଁ ୟୁଜ୍ କରେ। ଆପଣମାନଙ୍କୁ ଯାହା ଦେଖେଇଲି, ମୁଁ ଫାଉଣ୍ଡେସନ୍ ବେଶୀ ଲଗାଏନି। ପାର୍ଟି ଫଙ୍କସନ୍ ହେଲେ ମୁଁ ଫାଉଣ୍ଡେସନ୍ ଲଗାଏ, ନହେଲେ ମୁଁ ସେମିତି କିଛି ଲଗାଏନି ଫାଉଣ୍ଡେସନ୍। ଯାହା ବି ଆପଣମାନଙ୍କୁ ଦେଖେଇଲି, ମୁଁ ସେଇ ଜିନିଷ ହିଁ ନ୍ୟାଚୁରାଲ୍ ୟୁଜ୍ କରେ, ଆଉ କିଛି ବି ନୁହେଁ। ଆପଣମାନେ ଦେଖିପାରୁଥିବେ, ଆପଣ ରଜରେ ଯେଉଁମାନେ ବି ଫାଉଣ୍ଡେସନ୍ ଲଗାଉନାହାନ୍ତି, ଏମିତି ଥରେ ମେକଅପ୍ ନିଅନ୍ତୁ। ଫାଉଣ୍ଡେସନ୍ ନ ଲଗେଇକି ଆପଣ ବିନା ଫାଉଣ୍ଡେସନ୍, ବିନା ମେକଅପ୍, ବିନା I ସ୍ୟାଡ଼ୋରେ ଆପଣମାନେ ଏମିତି ମେକଅପ୍ ନିଅନ୍ତୁ। ମୁଁ ରଜରେ ଆପଣମାନଙ୍କୁ ରଜକୁ ଆହୁରି ଭଲ ଭଲ ମେକଅପ୍ ଦେବି, ଆପଣମାନେ ୱେଟ୍ କରନ୍ତୁ।
ଆପଣମାନଙ୍କୁ ବ୍ରାଇଡ଼ାଲ୍ ମେକଅପ୍ର ଲୁକ୍ଟା ଦେବି, ପୁରା ପୁରା ପ୍ରପରଲି ପାର୍ଲର ମେକଅପ୍। ତ ଏଇଟା ଆପଣ ସିମ୍ପଲ୍ ମେକଅପ୍ ଦେଖିଲେ, ଯେଉଁମାନେ ଘରେ ରହୁଛନ୍ତି କେମିତି ମେକଅପ୍। ମୋର ନୀତିଦିନିଆର ମେକଅପ୍ ଏଇଟା। ତ ଆପଣମାନେ ପାର୍ଲର ମେକଅପ୍ ଅତି ସହଜରେ କେମିତି ଆପଣମାନେ ବ୍ରାଇଡ଼ାଲ୍ ଗେଟଅପ୍ ନେଇପାରିବେ, ପୁରା ପାର୍ଲର ମେକଅପ୍ ଦେଖେଇବି, ତ ଅପେକ୍ଷା କରନ୍ତୁ। ଏଇଟା ହେଉଛି ମୋର କଲର୍ ସେନ୍ସର ଆଇଲାଇନର୍। ଏଇଟା ମୁଁ ୟୁଜ୍ କରିଛି, ଆପଣମାନେ ବି ୟୁଜ୍ କରିବେ। ଆହୁରି ଗୋଟେ ନ୍ୟୁ ଭିଡ଼ିଓ ମୁଁ ଆପଣମାନଙ୍କୁ ଅପଲୋଡ଼ କରିକି ଦେଖେଇବି, ଆପଣ ରଜରେ କେମିତି ଲୁକ୍ ନେବେ ଆଉ କେମିତି ସୁନ୍ଦର ଦିଶିବେ। ଆଗକୁ ରଜ ଆସୁଛି। କିନ୍ତୁ ମୁଁ ଏଠି ବିଶେଷ କିଛି ଲଗେଇନି। ମୋର ମାନେ ନୀତିଦିନିଆ ସଜ, ଯେଉଁଟା ନୀତିଦିନିଆ ମୁଁ ଯାହା ଲଗାଏ, ଆପଣମାନଙ୍କୁ ସେଇଟା ହିଁ ସେୟାର କରୁଛି, ଆଉ ଅଦର କିଛି ନାହିଁ। ବିନା ଫାଉଣ୍ଡେସନ୍, ବିନା ହାଇଲାଇଟର୍, ବିନା I ସେଡ଼ୋରେ ମୁଁ ଏଇ ସିମ୍ପଲ୍ ମେକଅପ୍ଟି ନେଇଛି। ତ ଚାଲ, ସେ କ୍ରିମ୍ ଆପଣ ଲଗେଇବେ। ମୁଁ ଯେଉଁ କ୍ରିମ୍ ଲଗାଏ, ମୁଁ ଯେଉଁ ଲଗାଏ ଯେଉଁ ଜିନିଷ, ଆପଣମାନଙ୍କୁ ମୁଁ ସେଇଟା ହିଁ ଦେଖେଇଛି। ଦେଖନ୍ତୁ, ମୁଁ ଏଇଟା ଡେଲି ୟୁଜ୍ କରେ ସବୁବେଳେ। ଦେଖନ୍ତୁ, ଏଇଟା ହିମାଳୟର, ଏଇଟା ୟୁଜ୍ କରେ। ତ ଏଇଟା ବହୁତ ମାନେ ଭଲ ଲାଗେ, ମୋତେ ଭଲ ଲାଗେ, ମୁଁ ତ ଲଗାଏ, ଆପଣମାନେ ବି ଲଗାନ୍ତୁ। ତ ଚାଲନ୍ତୁ, କେମିତି ମୁଁ ସଜାଇଛି ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି, ପ୍ଲିଜ୍ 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 ମୋତେ କମେଣ୍ଟ କରି କହିବେ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, କରିବେ, ସେୟାର କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ସିଓର କହିବେ। ତ ଫ୍ରେଣ୍ଡ, ରହୁଛି, ନମସ୍କାର। ଏମିତି ଭିଡ଼ିଓ, ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ମୁଁ ଆଗକୁ ଦେବି। ଯଦି ମୋ ଚ୍ୟାନେଲକୁ ଆପଣ ସପୋର୍ଟ କରନ୍ତୁ, ସପୋର୍ଟ କଲେ ତ ନିହାତି ଭାବରେ ଆପଣମାନଙ୍କୁ ଭଲ ଭଲ ମେକଅପ୍ର ଭିଡ଼ିଓ ଦେବି। ଭଲ।